କରୋନା ସଙ୍କଟ ସମୟରେ ବିଦ୍ୟୁତ ଦର ବୃଦ୍ଧିକୁ କରାଯାଇଛି ବିରୋଧ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛି ବିଜେପି। ପାରଳାଖେମୁଣ୍ଡି ସହରରେ ବିଦ୍ୟୁତ ସରବରାହ ଠିକ୍ ରହୁନଥିବା ବେଳେ ବାରମ୍ବାର ବିଦ୍ୟୁତ କାଟକୁ କରାଯାଇଛି ବିରୋଧ। ରାଜ୍ୟରେ ବଡ଼ ବଡ଼ କମ୍ପାନୀମାନଙ୍କୁ ଅନୁକମ୍ପା ଦେଖାଇ ବକେୟାର ଚାପ ସାଧାରଣ ଖାଉଟି ଉପରେ ପକାଯାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହା ପ୍ରତ୍ୟାହୃତ କରିବା ସହ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା ନୃସିଂହ ଚରଣ ପଟ୍ଟନାୟକ।
ବର୍ତ୍ତମାନ ଯେଉଁ କୋଭିଡ଼-19 ମହାମାରୀ ଚାଲିଛି, ମହାମାରୀରେ ସଟ୍ଡାଉନ୍ ଲକଡାଉନ୍ ଭିତରେ ଯେତେ ଆମର ଖଟିକିଆ, ମୂଲିଆ, ଗରିବ ବ୍ୟବସାୟୀ ସମସ୍ତଙ୍କର ବର୍ତ୍ତମାନ ରୋଜଗାର ବନ୍ଦ ହେଇଯାଇଛି। ସମସ୍ତେ ଭୋକ ଉପାସରେ ଅଛନ୍ତି, ବହୁତ କଷ୍ଟରେ ଜୀବିକା ନିର୍ବାହ କରୁଛନ୍ତି। ଏହି ସମୟରେ ରାଜ୍ୟ ସରକାର ଯେ ବିଦ୍ୟୁତ ଶୁଳ୍କ ଉପରେ ୟୁନିଟ୍ ପିଛା 20 ପଇସା ବଢ଼େଇଛନ୍ତି, ସେଟା ନିଶ୍ଚିତ ଭାବେ ଗରିବ ଲୋକଙ୍କ ପାଇଁ, ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ଭଳି। ସେମାନେ କୁଆଡ଼ୁ ପଇସା ଆଣିବେ? ବର୍ତ୍ତମାନ ତ ଭୋକ ଉପାସରେ ରୋଜଗାର ସେମାନଙ୍କର ନାହିଁ, ପଇସା କୁଆଡ଼ୁ ଆଣିବେ? ଶୁଳ୍କ କେମିତି ସେମାନେ ବାନ୍ଧିବେ, ପଇଠ କରିବେ? ଅନ୍ୟପକ୍ଷରେ ଶିଳ୍ପପତିମାନଙ୍କୁ ହଜାର ହଜାର କୋଟି ଟଙ୍କାର ଶୁଳ୍କ ଛାଡ଼ କରୁଛନ୍ତି ରାଜ୍ୟ ସରକାର, ତାଙ୍କ ସହିତ ମଧୁଚନ୍ଦ୍ରିକା ତାଙ୍କର ଚାଲିଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ଶାଖା ତରଫରୁ ଯେ ଏହାକୁ ବିରୋଧ କରାଯିବ ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ଉପରେ ପ୍ରେସର ଦିଆଯିବ। ଯଦି ସେ ପ୍ରତ୍ୟାହାର କରୁନାହାନ୍ତି, ତାହେଲେ ଭୀଷଣ ଭାବେ ରାଜ୍ୟ ସାରା ଆନ୍ଦୋଳନ ହେବ। ଦ୍ୱିତୀୟ କଥା ହେଲା, ଆମର ଜିଲ୍ଲା ଗଜପତି ଜିଲ୍ଲାରେ ବିଶେଷ କରି ସଦର ମହକୁମାରେ ତ ସବୁବେଳେ ବିଜୁଳି ବିଭ୍ରାଟ ହେଉଛି, ଅଘୋଷିତ ବିଜୁଳି କାଟ ହେଉଛି। ତାପରେ ଆମର ଜିଲ୍ଲା ସାରା ପ୍ରତ୍ୟେକ ଗାଁରେ ବିଭ୍ରାଟ ହେଉଛି ବିଜୁଳି। ତାକୁ ଯଦି ଆଶୁ ଆଲୋଚନା ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଯଦି ତାର ସମାଧାନ କରାନଯାଏ, ତାହେଲେ ଭାଜପା ଗଜପତି ଜିଲ୍ଲା ତରଫରୁ ଆଗାମୀ ଦିନରେ ଭୀଷଣ ଭାବେ ଆନ୍ଦୋଳନ ହେବ। ସବୁ ଅଫିସକୁ ଆମେ ଅଚଳ କରିଦେବୁ, ବିଶେଷ କରି ଇଲେକ୍ଟ୍ରିକାଲ ଅଫିସ ଯାହା ଅଛି ଏବଂ ଜିଲ୍ଲାପାଳଙ୍କ ଅଫିସ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।